ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଡିଲର ଲୁଟୁଛନ୍ତି ଗରିବଙ୍କ ସାମଗ୍ରୀ। ସାରା ରାଜ୍ୟରେ କରୋନା ମହାମାରୀ ପାଇଁ ଅର୍ଥନୀତି ଦୋହଲି ଯାଇଥିବା ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ଘୋଷଣା କରୁଛନ୍ତି। ତେବେ ସାରା ରାଜ୍ୟ ଲକଡାଉନ ପାଇଁ ସାଧାରଣ ଜନତା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାର 3 ମାସର ଅଗ୍ରିମ ସାମଗ୍ରୀ ଚାଉଳ, ଡାଲି, ତେଲ ଯୋଗାଉଛନ୍ତି। ଅନୁଗୁଳ ଜିଲ୍ଲା ମାଲ୍ୟଗିରି ପାହାଡ଼ ପାଦ ତଳେ ଥିବା ପାଲଲହଡ଼ା ବ୍ଲକ ଖମେଳା ପଞ୍ଚାୟତର ରୁହିରା ଗାଇଟୁଙ୍ଗୁରି ଗ୍ରାମର ଲୋକମାନେ ଅନ୍ୟ ଏକ ଗ୍ରାମ ପଞ୍ଚାୟତକୁ ରାସନ ଆଣିବାକୁ ଯାଆନ୍ତି। ସେମାନଙ୍କୁ 4-5 କିଲୋମିଟର ଦୂର ବଡ଼ସଡ଼ା ପଞ୍ଚାୟତର ଖୁନ୍ତାପଶି ଗ୍ରାମକୁ ଯିବାକୁ ପଡ଼ିଥାଏ। ସେଠାରେ ଡିଲର କିପରି ପିଡିଏସ୍ କିରୋସିନ ଗରିବ ଜନସାଧାରଣଙ୍କୁ ଲୁଟୁଛନ୍ତି, ସେ ନେଇ ଡିଲରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରୋହିରା ଏବଂ ଗାଇଟୁଙ୍ଗୁରି ଗ୍ରାମବାସିନ୍ଦାଙ୍କ କହିବା ଅନୁଯାୟୀ 17 ଟଙ୍କା କିରୋସିନକୁ 40ରୁ 50 ଟଙ୍କା ମୂଲ୍ୟରେ ବିକୁଛନ୍ତି ଡିଲର। ଆଉ କେତେଦିନ ଏମିତି ଶୋଷଣର ଶିକାର ହେଉଥିବେ ଏହି ଗରିବ ଆଦିବାସୀ? ଏପରି ଅଭିଯୋଗ ଆଣିଛନ୍ତି ରୋହିରା ଏବଂ ଗାଇଟୁଙ୍ଗୁରି ଗ୍ରାମର ଗରିବ ଜନସାଧାରଣ। ତେବେ ଏଠି ପ୍ରଶ୍ନ ଉଠୁଛି, କାହାର ଛତ୍ରଛାୟା ତଳେ ରହି ଏପରି କଳାବଜାରୀ ଚାଲିଛି? ଯୋଗାଣ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଥିଲେ, ଏ ବିଷୟରେ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାରମ୍ବାର ପାଲଲହଡ଼ା ବ୍ଲକରେ ଏମିତି ଗରିବ ଲୋକମାନେ ଠକାମିର ଶିକାର ହେଉଛନ୍ତି। ଅଭିଯୋଗ କଲେ ମଧ୍ୟ ଅସାଧୁ ଡିଲରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଆମେ ସାହି ହଉଛି ଗାଈଟୁଙ୍ଗୁରୁ। ଆମେ ଯୋଉ ଚାଉଳ ପାଇଁ ଗଲେ କହିବ ସିଏ, ଆଜି ଆମର ଚାଉଳ ତମକୁ ଆଜି ଡେଟ୍ ଦିଆହେଇଛି, ଆଜି ଚାଉଳ ପାଇଁ ଆସିଛ, ଆଜି ନାଇଁ, କାଲକି ଯ, ଅମକ ତାରିଖ ଦିନ ଆସ, ଅମକ ଦିନ ଆସ, ଏମିତି କହିବ ସବୁଦିନ। ଆଉ ଡିଲର ଏଇ କିରୋସିନ ପାଇଁ ଗଲେ କହିବ 80 ଟଙ୍କା ନିକା ଲିଟର, 40 ଟଙ୍କା ନିକା, 2 ଲିଟର ଆଣିବ ହେଲେ 80 ନେବ।
ଆମେ ଗଲା ଟାଇମରେ ସିଏ କହିବ ଯେ ନାଇଁ, ଆଜି କିରୋସିନ ଦେଇପାରିବିନି କି କିରୋସିନ ପଇସା ଆମର 40, 50, ଜଣଙ୍କର 60, ଏମିତି ସବୁ ଧରି ଇଏ ଲୁଟ୍ କରୁଛି ସିଏ।
ଆପଣଙ୍କଠୁ କେତେ ନେଇଛି?
ମୋର 30।
30 ଟଙ୍କା ନେଇଛି। କେତେ ଲିଟର ଆଣିଥିଲା ଆପଣ?
1 ଲିଟର।
କେତେ ଆଣିଛନ୍ତି କିରୋସିନ?
4 ଲିଟର ଆଣିଥିଲି ଯେ 40 ଟଙ୍କା ଲେଖା ନେଲା।
ଏ ମାସ ହେଇଛି ଯୋଉ ଦେଲା, ଯୋଉ କିରାସିନି ଦେଇଛି, କାହିଁକିନା ଆମଠୁ ମାନେ ଲିଟର ପ୍ରତି 40 ଟଙ୍କା ଲେଖା ନେଇଛି ଡିଲର ବାଲା।
ଡିଲର ବାଲା 40। ଡିଲର ନାଁ କଣ?
ଧୁବେଇ ପ୍ରଧାନ।
ଦୁବେଇ ପ୍ରଧାନ। ସେ ସମସ୍ତଙ୍କଠୁ ନେଇଛି ନା ତମ ଠାରୁ ଏକାଟା ନେଇଛି?
ଆଜ୍ଞା, ଯେତେ ଲୋକ ଥିଲେ ସମସ୍ତଙ୍କୁ ନେଇଛି ନା।
ଖାତାରେ ଲେଖା ହେଇଛି?
ଖାତାରେ ଟୋଟାଲ ଲେଖିନି।
କାହିଁକି?
କାହିଁକି ଲେଖିନି ଆମେ କହିପାରୁନୁ।
ଆପଣ ପଚାରିଛନ୍ତି କି
ଖାତାରେ ଲେଖୁନୁ କଣ ପାଇଁ ବୋଲେ, ହଁ ଆର ଏମିତି ଦିଆଯାଉଛି। ଆଉ ଯେତେ କିରାସିନି ଆସୁଥିଲା ଆମେ ତ କେବେ ଆଣିନଥିଲୁ। କହିଲା କିରାସିନି ନ ନେଲେ ତମକୁ ଡାଲି ଦିଆଯିବ ନାହିଁ। ସେ ଅନୁସାରେ ଆମେ ଯୋଉ ଆଣିଲୁ କିରାସିନି, ମୁଁ 2 ଲିଟର ଆଣିଲି, 80 ଟଙ୍କା ନେଲା।
ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆମ୍ବ ପାଇଁ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନିଶାସକ୍ତ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଧାମନଗର ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଜଳମଣ୍ଡୁଆ ଗ୍ରାମରେ। କାର୍ତ୍ତିକ ଜେନା ନାମକ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଘରେ ପହଞ୍ଚି ସ୍ତ୍ରୀ ସସ୍ମିତାକୁ ଆଣିଥିବା ଆମ୍ବ ଖାଇବା ପାଇଁ ମାଗିଥିଲେ। ହେଲେ ଆମ୍ବ ପିଲାମାନେ ଖାଇ ଦେଇଛନ୍ତି ବୋଲି ସ୍ତ୍ରୀ ସସ୍ମିତା କହିଥିଲେ। ଏତିକିରେ ସ୍ୱାମୀ କାର୍ତ୍ତିକ ହଠାତ୍ ରାଗିଯାଇ ଏକ ବାଉଁଶ ଫାଳିଆରେ ପିଟି ପିଟି ଜୀବନରୁ ମାରି ଦେଇଥିଲେ ସ୍ତ୍ରୀ ସସ୍ମିତାଙ୍କୁ। ଘଟଣାସ୍ଥଳରେ ସସ୍ମିତାଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି କାର୍ତ୍ତିକକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗରିବ ପାଇଁ ଯୋଜନା ସାତ ସପନ। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ ଅଙ୍ଗେଶ୍ୱରପଡ଼ାଠାରେ ରହିଛି ଅନୁସୂଚିତ ଜନଜାତିମାନଙ୍କର ଏକ ବସ୍ତି। ବିଭିନ୍ନ ସମୟରେ ଆର୍ଥିକ ଅଭାବ ସାଙ୍ଗକୁ କରୋନା ଓ ବାତ୍ୟା ଅମ୍ଫାନର ମାଡ଼ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସରକାରଙ୍କ ଘୋଷଣା ପରେ ପ୍ରଶାସନ ତରଫରୁ ଘରଡିହ ମିଳିଲା, ହେଲେ କୋଉ ଜାଗା କାହାର, କାହାକୁ ଦିଆଗଲା ତାହା ଜଣାପଡ଼ିଲା ନାହିଁ। ଅଫିସ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲା, କିଛି ଲାଭ ମଧ୍ୟ ହେଲା ନାହିଁ। ତଥ୍ୟ ଅନୁଯାୟୀ ବସୁନ୍ଧରା ଯୋଜନାରେ ମାତ୍ର 12 ଜଣଙ୍କୁ ମାର୍ଚ୍ଚ 2019ରେ ଘରଡିହ ମିଳିଲା। ନାଉଗାଁ ବ୍ଲକ ବିଡିଓଙ୍କୁ ଏକ ଚିଠିରେ 2305ରେ ସେମାନଙ୍କୁ ବାସଗୃହ ଯୋଗାଇ ଦେବାକୁ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଫଳରେ ଏମାନଙ୍କୁ ଅମ୍ଫାନ ଭଳି ବାତ୍ୟାରେ ଗଭୀର କ୍ଷତି ସହିବାକୁ ପଡ଼ିଲା। ତେଲିଆ ମୁଣ୍ଡରେ ତେଲ। ସରକାରୀ ଯୋଜନାରେ କେବଳ ବଡ଼ ବଡ଼ିଆମାନଙ୍କୁ ଘର ମିଳିଥିବାର ବହୁବାର ଅଭିଯୋଗ ହୋଇଆସୁଛି। ଆଉ ଗରିବଙ୍କ ପାଇଁ ସବୁ ଯୋଜନା ସାତ ସପନ ହୋଇଯାଇଛି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳା ପଞ୍ଚାୟତର ନଦୀବନ୍ଧ ଅବସ୍ଥା ପୁରା ସଙ୍ଗୀନ ସ୍ଥିତିରେ ରହିଛି। ଏଥିସହିତ ଅସରାଏ ବର୍ଷାରେ ରାସ୍ତାର ସ୍ଥିତି ପୁରା ବେହାଲ। ଏହି ରାସ୍ତାଟି ପଞ୍ଚାୟତର ମୁଖ୍ୟ ରାସ୍ତା ହୋଇଥିବାରୁ ସାଧାରଣତଃ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତାକୁ ନେଇ ପିକିରାଳି ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ସେମାନେ ଦାବି କରିଛନ୍ତି ଯେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ମହାଦେବ ସେନା ପକ୍ଷରୁ ସଭାପତି ୱାଇ ନରେଶଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ପାଇଁ ରକ୍ତ ସଙ୍କଟ ଦେଖାଦେଇଥିବାରୁ ଆଜି SCB medical college blood campus ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କାଶୀନାଥ ବିଶ୍ୱାଳ, ଶ୍ରୀକାନ୍ତ ରାଉତ, ଅମୂଲ୍ୟ ସାହୁ, ଗୋଲେକ ତରାଇ ପ୍ରମୁଖ ସହଯୋଗ କରିଥିଲେ। ବହୁତ ଦିନ ଧରି ୱାଇ ନରେଶଙ୍କ ସହଯୋଗରେ ଏହି ଅନୁଷ୍ଠାନର ଗରିବ ଲୋକଙ୍କୁ ରକ୍ତଦାନ ପରି ମହତ କାର୍ଯ୍ୟରେ ହାତ ବଢ଼ାଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି। କଟକରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।